Hello, good evening everybody. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ସ୍ୱାଗତ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ସାଙ୍ଗମାନେ ସମସ୍ତେ ଭଲ ଥିବେ by the grace of God, and me also fine. And ଆପଣମାନେ ଜାଣିଥିବେ ଆଜିକାଲିର ପାଗ କେମିତି ଆପଣମାନଙ୍କ ଏରିଆରେ। ଆଣ୍ଡ ଦେଖନ୍ତୁ, ମୋ ଏରିଆର ଭ୍ୟୁ ପଏଣ୍ଟ କିଛି ଏମିତି, ପୁରା green green. And you know guys, this is rainy season. In this rainy season it's very nice, ୱେଦରଟା ପୁରା ବଢ଼ିଆ। ଆଣ୍ଡ ମୋ ଇଆଡ଼େ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ପୁରା ଜଙ୍ଗଲ ହେଇଗଲାଣି ସାଙ୍ଗମାନେ। ଜଙ୍ଗଲକୁ ଜଙ୍ଗଲ କୁହ ନାଇଁନି, ମୋତେ ରାତିରେ ବାହାରିବାକୁ ବି ଡର ଲାଗେ, ବହୁତ ଜଙ୍ଗଲ। ଏଇଟା ଗୋଟେ ଗାର୍ଡ଼େନଟା, ମକା ଲଗାଇଛି, but it's is not visible due to heavy of grass. And you can see going, then be careful if you are going mainly in waterfalls. ମାନେ ସ୍ପେଶିଆଲି ଯେଉଁମାନେ ଝରଣାକୁ ଯାଉଛନ୍ତି, ବି କେୟାରଫୁଲ୍, କାହିଁକିନା ଆଜିକାଲି ଲୋକମାନେ ମାନେ ଜାଣିକି ବି ବହୁତ କେୟାରଲେସ୍ ହେଉଛନ୍ତି ଯାଇକି। ମୁଁ ଆଜିକାଲି ରିସେଣ୍ଟଲି ବହୁତ ଭିଡ଼ିଓ ମାନେ ଦେଖୁଥିଲି when I was watching videos, and ମୁଁ ନିଜକୁ ବି ରହିପାରିଲି, ନିଜକୁ ସିକ୍ୟୋର ଫିଲ୍ କରିପାରିଲିନି। ଆଣ୍ଡ ମୁଁ ଭାବିଲି କାହିଁକିନା ସମସ୍ତଙ୍କୁ ଗୋଟେ ସତର୍କ ଆଲର୍ଟନେସ୍ କରିଦେବା ନିହାତି ଦରକାର, କାହିଁକିନା ବହୁତ ଜଣ ବି ମୋ ଭିଡ଼ିଓ ଦେଖୁଥିବ, ସମସ୍ତେ ଆଲର୍ଟ ହେଇଯାଉଛ, ଯେଉଁ ଆଲର୍ଟ ହେଇଯାଆନ୍ତୁ ଯେଉଁମାନେ ବି ଯାଉଛ। ଆଜିକାଲି ଝରଣା ଯେହେତୁ ଶିଉଳି, ବହୁତ ଶିଉଳି ହେଉଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କୁଆଡ଼େ ବି ଯାଉଛନ୍ତି ବି କେୟାରଫୁଲ୍ ଗାଇଜ୍। ସ୍ପେଶାଲି ଝରଣା ମାନଙ୍କୁ ଯାଉଥିବେ, ସେତେବେଳେ ଗୋଡ଼ ଫିସିଲି ଯିବ। ଆଜିକାଲି କେହି ବି କୁଆଡ଼େ ଯାଆନ୍ତୁନି, ଯଦି ଯାଉଛ ବି କେୟାରଫୁଲ୍ ହୁଅନ୍ତୁ, କାହିଁକିନା ଘରେ ଫ୍ୟାମିଲି ମାନେ ରିଲେଟିଭ୍ସ ମାନେ ଜଗିଥିବେ। ମାନେ ଆଜିର ଜୀବନ କାଲିକୁ ନାହିଁ। So enjoy the life, means God has gifted such a beautiful life to us, and so we have to enjoy it each and every moment, guys. ଭିଡ଼ିଓଟା ଦେଖନ୍ତୁ, ଏଠି ଲୋକମାନେ ସମସ୍ତେ କେମିତି ଅଛନ୍ତି, ମାନେ ମୁଁ କ'ଣ କହିବି, ବହୁତ ଦୁଃଖ ଲାଗୁଛି। So guys, one thing I want to just motivate you that we should not depend upon anyone. ଆମେ କାହା ଉପରେ ଡିପେଣ୍ଡ ହେବା ନାହିଁ। ଯଦି ଆମେ ଗୋଟେ ଜିନିଷକୁ ଯାଉଛୁ, ଗୋଟେ ଜିନିଷ ଯଦି ଆମେ କରୁଛୁ, ଆମେ ଦେଖୁଛୁ ଯଦି ପାଣି ଆସିଯାଉଛି, ତାହେଲେ ଆମେ ସେପଟେ କାହିଁକି ଯିବା? ଆମେ ରହିଯିବା। ଯେତେବେଳେ ପାଣି ସ୍ଥିର ହେଇଯାଉଛି, ପାଣି ଯେତେବେଳେ ଟିକିଏ ଅଳ୍ପ ଯାଉଛି, ତାପରେ ଆମେ ଯିବା। ଯଦି ସେଠି କିଏ ନାହାନ୍ତି, ତାହେଲେ ଆମେ ବିପଦରେ ପଡ଼ିଯିବା। ତ ସେଥିପାଇଁ ମୁଁ କହୁଛି, never depend upon anyone, guys. Just depend, just try, just learn how you could be depend upon yourself, upon yourself. So ଦେଖନ୍ତୁ, ଏଇଠି ସେ ତାଙ୍କେ ପୁରା ପାଣିରେ ବୁଡ଼ିଗଲେ ଲୋକମାନେ। ମୁଁ ଗୋଟେ କଥା କହିବି, ଯେତେବେଳେ ଗୋଟେ ଲୋକ ମରିଯିବ ସିନା ତାକୁ ଭିଡ଼ିଓ ବନଉଥିବେ, ଯେଉଁ କ୍ୟାମେରାମ୍ୟାନ୍ ଭିଡ଼ିଓ ବନାଇ ଭାଇରାଲ୍ କରିଦେଉଛି, ଯେଉଁମାନେ ମରିଯାଉଛନ୍ତି, ଯେଉଁମାନେ ଫିସିଳିକି ଝରଣାରେ ପଡ଼ିଯାଉଛନ୍ତି କି ଫ୍ଲଡ଼୍ସ ଇଆଡ଼େ କ'ଣ ସବୁ ହେଉଛି, ସେ ଭିଡ଼ିଓ ବନେଇବାକୁ କେବେ ବି ଫିଟିବନି, କିନ୍ତୁ ସେ ଲୋକଟାକୁ ବଞ୍ଚାଇବାକୁ କେବେ ବି ସିଏ ଆଗକୁ ଯିବନି। ସୋ ପ୍ଲିଜ୍ ସାଙ୍ଗମାନେ, ଏମିତି ସବୁ କରନ୍ତୁନି। ଯଦି ଆପଣମାନେ ଗୋଟେ ବିପଦରେ ପଡ଼ିଥିବା ମଣିଷକୁ ଦେଖୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ। ଏବେ ଯେମିତିକି ଆମ ୟୁଟ୍ୟୁବର ଯେମିତି କଣ୍ଟେଣ୍ଟ କ୍ୟାରେକ୍ଟର ବ୍ରୋ ବି ମରିଗଲେ, ଯେମିତିକି ସାଗର କୁନ୍ଦୁ ଭାଇ, ଆପଣମାନେ ଦେଖିବେ, ତାଙ୍କୁ ବି କେତେ ଚେଷ୍ଟା କଲେ ବଞ୍ଚେଇବାକୁ, but hopeless, means very sad news. And ଆଜିକାଲି ବହୁତ ଏମିତି ଘଟୁଛି ସାଙ୍ଗମାନେ। ତୁ ଆଜିକାଲି ଲୋକମାନେ ଜାଣିକି ବି ନ ଜାଣିଲା ମିଳୁଛି। ତେବେ ଆମେ କାହିଁକି ଏତେ ସବୁ ରିସ୍କ ନେବା, ଯେହେତୁ କି ଏତେ ଆଜିକାଲି ଶିଉଳି, ଆଜିକାଲି ଝରଣା ଜାଗାରେ ଯିବନି। So don't depend upon anyone, guys. Just try to be independent, means independent upon yourself, so that you can, ତାହେଲେ ଯାଇକି ଆପଣମାନେ କିଛିଟା ଲାଇଫ୍ରେ ଆଚିଭ୍ ହେଇପାରିବ, କେୟାରଫୁଲ୍ ହେଇପାରିବ। ସୋ ଆଲର୍ଟନେସ୍ ସମସ୍ତଙ୍କୁ ଏଇଟା। ଯେତେବେଳେ ତ ଦଶହରା ପୂଜା, ଦଶହରା ପରେ, ମାନେ ଯେତେବେଳେ ଦଶହରା ମାସ ଆସିବ, ସେତେବେଳେ ଆପଣମାନେ କୁଆଡ଼େ ବି ସେଫଲି ଯାଇକି ବୁଲିକି ଆସିବେ। ସେଇଟା ଖରା ସିଜନ୍ଟା। ଆଜିକାଲି ଯେହେତୁ ପଥର ମାନେ ବି ଯେଉଁଟା ବର୍ଷାକୁ ସବୁ ଶିଉଳି ହେଇଯାଇଥାଏ, ଆମେ ଯଦି କେଉଁଠି କୁଦିଲେ ପୁରା ଫିସିଳିକି ପଡ଼ିକି ଗୋଡ଼ ଖସଳି ଗଲେ, means because of our little, means bit of carelessness, our life has been gone. So please ଏମିତି ସବୁ କରନ୍ତୁନି ଆଣ୍ଡ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଭିଡ଼ିଓ ବହୁ ମାତ୍ରାରେ ସେୟାର କର। ଏଇଟା ବହୁତ ହେଲ୍ପଫୁଲ୍ ଭିଡ଼ିଓଟା, ସମସ୍ତଙ୍କୁ ମୋଟିଭେଟ୍ଟା କହିଛି। ଆଣ୍ଡ ସମସ୍ତେ ତ ମୋ ଭିଡ଼ିଓ ଦେଖୁଛ, ବଟ୍ ଫାଇନାଲି ମୋ ଇନଷ୍ଟାଗ୍ରାମ ଭାଇ ଭଉଣୀ ହଉ କି ୟୁଟ୍ୟୁବ୍ ଭାଇ ଭଉଣୀ ମାନେ, ପ୍ଲିଜ୍ ଭିଡ଼ିଓଟା ୱାଚ୍ କର, ସେୟାର କର, ଯେମିତି ବହୁ ଜଣ ଦେଖିପାରିବେ। ଆଣ୍ଡ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।